ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁତ୍ରା ବ୍ଲକ ଅନ୍ତର୍ଗତ କିରସିଙ୍ଗରା ପଞ୍ଚାୟତ ସଂଲଗ୍ନ ଝିରପାଣି ଗ୍ରାମରେ ଜଣେ ମହିଳାଙ୍କ ବିଭତ୍ସ ହତ୍ୟା ଘଟଣା ଘଟିଥିବାରୁ ସମଗ୍ର ଅଞ୍ଚଳରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ମୃତକା ହେଲେ ଗ୍ରାମର ସରୋଜିନୀ ଏକା, ବୟସ 42। ଘଟଣାଟି ଆଜି ଅପରାହ୍ନରେ ଘଟିଥିବା ଅନୁମାନ କରାଯାଉଛି। ସରୋଜିନୀ ଏକା ଗ୍ରାମର ସ୍ୱର୍ଗତ ୱିଲିଆମ ଏକାଙ୍କ ବିଧବା ସ୍ତ୍ରୀ ଥିଲେ। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ଝିଅ ସମ୍ବଲପୁରଠାରେ ରହି କଲେଜ କରୁଛନ୍ତି। ପ୍ରତିଦିନ ଭଳି ଆଜି ସକାଳେ ଖାଇ ପିଇ ଘରୁ ବାହାରିଥିଲେ। ପୁଅ ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ଯାଇ ପରୀକ୍ଷା ସାରି ଫେରିବା ପରେ ପୁଅ ଘରେ ପ୍ରବେଶ କରି ମାଙ୍କୁ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିଥିଲା। ଏହା ଦେଖି ସେ ଚିତ୍କାର କରିବା ସହ ଗ୍ରାମବାସୀଙ୍କୁ ଖବର ଦେଇଥିଲା। ପରେ ଗ୍ରାମବାସୀ ଘଟଣାସ୍ଥଳକୁ ପହଞ୍ଚି କୁତ୍ରା ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ କୁତ୍ରା ପୋଲିସ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାରମ୍ଭିକ ତଦନ୍ତରୁ ହତ୍ୟା ଘଟଣା ହେବା ସନ୍ଦେହ କରାଯାଉଥିବା ବେଳେ ଘଟଣାର ପ୍ରକୃତ କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ପକ୍ଷରୁ କୁହାଯାଇଛି ଯେ ଘଟଣାର ସମସ୍ତ ପ୍ରାଙ୍ଗଣରୁ ତଦନ୍ତ କରାଯାଉଛି ଓ ଦୋଷୀକୁ ଶୀଘ୍ର ଗିରଫ କରାଯିବ। ଏହି ଘଟଣା ପରେ ଝିରପାଣି ଗ୍ରାମରେ ଭୟ ଓ ଆତଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଘଟଣାର ଶୀଘ୍ର ତଦନ୍ତ ସହ ଦୋଷୀଙ୍କ ଗିରଫ ଦାବି କରିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଆଲୋଚନା ଚାଲିଥିବା ବେଳେ ପୋଲିସ ଓ ସାଇଣ୍ଟିଫିକ୍ ଦଳର ତଦନ୍ତ ଜାରି ରହିଛି। ରାଉରକେଲାରୁ ସାଇପ୍ରିନ୍ସ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।